ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ, ସମସ୍ୟା ଘେରରେ ଆଜି ଅଙ୍ଗନବାଡ଼ି କର୍ମୀମାନେ। 52 ବର୍ଷର ପ୍ରୋଜେକ୍ଟ, ଆମମାନଙ୍କର ସରକାରୀ ମାନ୍ୟତା ମିଳୁନି। କିନ୍ତୁ ଅଳ୍ପ ଟିକେ ଟିକେ ଇଲେକ୍ସନ୍ ପୂର୍ବରୁ ସରକାର ଆମକୁ ଅଳ୍ପ ଟିକେ ଟିକେ ସମୁଦ୍ରକୁ ଶଙ୍ଖେ ଭଳିଆ ଦିଅନ୍ତି। କାହିଁକି ଜାଣିଛନ୍ତି? ଦେଖୁନାହାନ୍ତି, ଆୟୁଷ୍ମାନ କାର୍ଯ୍ୟକ୍ରମରେ ଥିବା ଡକ୍ଟରମାନଙ୍କର ଦରମା ବଢ଼ିଲା, ଆଉଟସୋର୍ସିଂ ମାନଙ୍କର ଦରମା ବଢ଼ିଲା, କିନ୍ତୁ ଆମର କାହିଁକି ବଢ଼ୁନି? ଆମ ଭିତରେ ମତାନ୍ତର ମନାନ୍ତର ଦୁଇଟା ଯାକ ରହୁଛି। ଆମ ଭିତରେ ମନାନ୍ତର ରହୁ, କିନ୍ତୁ ମତାନ୍ତର ରହିବା ଆବଶ୍ୟକ ନୁହେଁ। ଯିଏ ଯେଉଁ ୟୁନିୟନର ହୁଅନ୍ତୁ ନା କାହିଁକି, ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବା, ସମସ୍ତେ ଏକା ସାଙ୍ଗରେ ଓହ୍ଲେଇବା, ନିଜ ବ୍ୟାନର ରଖିକି ଓହ୍ଲେଇବା, ନିଜ ପତାକା ତଳେ ରହିକି ଆମେ ଯଦି ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ତ ଏକ ନା, ସମସ୍ୟା ମଧ୍ୟ ଏକ, ସମାଧାନ ରାସ୍ତା ମଧ୍ୟ ଏକ। ଯଦି ଆମେ ଭିନ୍ନ ଭିନ୍ନ ରାସ୍ତାରେ ଭିନ୍ନ ଭିନ୍ନ ସମୟରେ ଯାଉଛେ, ସେଇଥିପାଇଁ ଆମର ସରକାର କୌଣସି କଥା ଶୁଣୁନାହାନ୍ତି। ହଁ ସାଥୀ ଭଉଣୀମାନେ, ଆସନ୍ତା 2026 ମସିହା ଏପ୍ରିଲ 21, 22, 23, 3 ଦିନ ଧରି ଦିଲ୍ଲୀରେ ଆମର ଧାରଣାରେ ବସିବାକୁ ଯାଉଛୁ। ସେଠି ଶହ ଶହ ସଂଖ୍ୟାରେ କର୍ମୀ ସହାୟିକାମାନେ ଯୋଗ ଦେବାକୁ ଯାଉଛନ୍ତି। ଆସନ୍ତୁ ନା, ଆମ ସହିତ ସାମିଲ ହୁଅନ୍ତୁ। ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ତ ଏକ ରହିଛି ନା। ଯେବେଠୁ ମୋଦି ସରକାର ଆସିଲେଣି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଗୋଟେ ବି ଟଙ୍କା ଆମମାନଙ୍କର ବଢ଼େଇ ନାହାନ୍ତି, କିନ୍ତୁ ବୋଝ ଉପରେ ଲଳିତା ବିଡ଼ା ଦେଲା ଭଳିଆ କାମ ଉପରେ କାମ ସବୁ ଲଦି ଚାଲିଛନ୍ତି। ଆଉ ଗୋଟେ କଥା ସାଥୀ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମେ ତ ଯାହା କାମ କରୁଛେ ପାରିଶ୍ରମିକ ପାଉଛେ, ତା ସହିତ ସାଇବର ଠକେଇ ମଧ୍ୟ ଅନେକ ଅଛନ୍ତି। ଦେଖୁନାହାନ୍ତି ଯେଉଁ ର୍ୟାକେଟ୍ ସବୁ କାମ କରୁଛି। ଏବେ ଅଳ୍ପ ଦିନ ତଳର କଥା କହୁଛି, ଆମ ଏରିଆରେ ତଥା ଢେଙ୍କାନାଳ ଜିଲ୍ଲା ଏରିଆ ଭିତରେ ଗୋଟେ ଲୋକ ଗୋଟେ ଅଙ୍ଗନବାଡ଼ି କର୍ମୀକୁ ଫୋନ୍ କରିଥିଲା। ସେ ଲୋକ ଜଣକ ପୁଣି ତାର ବେନିଫିସିଆରୀ ଗର୍ଭବତୀ ମହିଳାକୁ ଲାଇନରେ କନଫରେନ୍ସରେ ଆଣିଲା। ଅଙ୍ଗନବାଡ଼ି କର୍ମୀ ମନରେ ବିଶ୍ୱାସ ସୃଷ୍ଟି ହେଲା ଏବଂ ସେ ମନେ ମନେ ସେ କହିଥିଲା ଯେ ମୁଁ ICDS ଅଫିସରୁ କହୁଛି। ଆଉ ଜଣକୁ ମଧ୍ୟ ଆଉ ଗୋଟେ ଲୋକ ଫୋନ୍ କରିବା ବେଳେ ଅନ୍ୟ ନମ୍ବରରୁ ସେ କହିଥିଲା ଯେ ମୁଁ ଜିଲ୍ଲା ଅଫିସରୁ ଫୋନ୍ କରୁଛି, DSW ଅଫିସରୁ ଫୋନ୍ କରିଛି। ଏଇଭଳି କହିକି ଯଦି ତୁମେ ତୋର ପୋଷଣର ପାସୱାର୍ଡ଼ ନମ୍ବର ଦିଅ, ତୁମ ପୋଷଣ କାର୍ଯ୍ୟକ୍ରମ ପାଇଁ ଯେଉଁ ଇନିସିଏଟିଭ୍ ଯାଉଛି, ସେଇଟା ଯଦି ବେଳେବେଳେ ବି ଅଫିସିଆଲି ତରଫରୁ ମିଳିବାଟା ସମୟ ଲେଟ୍ ହେଇଥାଏ, ସେ ତାର ପାସୱାର୍ଡ଼ ନମ୍ବର ମାଗୁଛି ଏବଂ ଗର୍ଭବତୀ ମହିଳା ସହିତ କନଫରେନ୍ସରେ କଥା କରେଇ ଦେଉଛି। ଗର୍ଭବତୀ ମହିଳା କିମ୍ବା ଅଙ୍ଗନବାଡ଼ି କର୍ମୀକି ପାସୱାର୍ଡ଼ ନମ୍ବର ମାଗୁଛି, ICDS ଅଫିସରୁ ଫୋନ୍ କରିଛି ବୋଲି କହୁଛି, ମୁଁ ତୁମକୁ ଜିଲ୍ଲା ଅଫିସରୁ ଫୋନ୍ କରିଛି ବୋଲି କହୁଛି। ତା ସହିତ ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ମାଗୁଛି, ମୋବାଇଲ ଆଧାର ନମ୍ବର ମାଗୁଛି। ଏଇଭଳି ଭାବରେ କେତେଜଣ ଗର୍ଭବତୀ ମହିଳା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ସେମାନେ ଟଙ୍କା ଜମା ଖାତାରୁ ଲୁଟିକି ମଧ୍ୟ ନେଇସାରିଲେଣି। ଆଉ ତା ସହିତ ଆଶା ଦିଦିମାନଙ୍କ ସହିତ ସେମାନେ ମଧ୍ୟ ଫୋନ୍ରେ କଣ୍ଟାକ୍ଟରେ ଆସୁଛନ୍ତି ସେଇ ଅନ୍ୟ ନମ୍ବରରୁ ଏବଂ ଗର୍ଭବତୀ ମହିଳାକୁ କନଫରେନ୍ସରେ ଆଣୁଛନ୍ତି। ଜଣେ ଆଶା ଦିଦି କିମ୍ବା ଅଙ୍ଗନବାଡ଼ି ଦିଦି ମନରେ ପ୍ରଶ୍ନ ଉଠେ, ଏ ଆମର ଗର୍ଭବତୀ ମହିଳାର ଫୋନ୍ ନମ୍ବର କେମିତି ଜାଣିଲା, ଯେଉଁଟା ଗର୍ଭବତୀ ମହିଳା ହିଁ ସତ ଲୋକଟା ହେଇଥାଏ। ତେଣୁ ଏଇଭଳି ସାଇବର ଠକେଇ କେତେ ବି ଅଛନ୍ତି, ଯେଉଁ କ୍ଷେତ୍ରରେ ସେଇ ଗର୍ଭବତୀ ମହିଳା ଆକାଉଣ୍ଟରୁ 5000, 7000, 10,000 ଟଙ୍କା ବି ପଳେଇଛି କିମ୍ବା ଆଶାକର୍ମୀ ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ପଳେଇଛି। ତେଣୁ ସାଥୀ ଭଉଣୀମାନେ ସମସ୍ତେ ସତର୍କ ରୁହନ୍ତୁ। ଏଇ ମେସେଜଟିକୁ, ବାର୍ତ୍ତାଟିକୁ ପ୍ରବଳ ମାତ୍ରାରେ ସବୁ ଅଙ୍ଗନବାଡ଼ି କର୍ମୀ ଆଉ ଆଶାକର୍ମୀ, ଗର୍ଭବତୀ ମହିଳା, ସବୁ ସାଥୀ ଭଉଣୀମାନଙ୍କ ପାଖକୁ ଆପଣ ସେୟାର କରିକି ଜଣେଇ ଦିଅନ୍ତୁ। ଅନ୍ୟ ନମ୍ବରରୁ ଯଦି କିଏ କେବେ କହିବ ଯେ ମୁଁ ICDS ଅଫିସରୁ ଫୋନ୍ କରୁଛି କିମ୍ବା ଅଙ୍ଗନବାଡ଼ି ଅଫିସରୁ ଫୋନ୍ କରୁଛି, ଜିଲ୍ଲା ଅଫିସରୁ, DSW ଅଫିସରୁ ଫୋନ୍ କରିଛି, ଆପଣମାନେ କେହି ତା କଥାକୁ ଗୁରୁତ୍ୱ ଦେବେ ନାହିଁ କିମ୍ବା ରିସିଭ୍ କରିବେ ନାହିଁ। ଯଦି ରିସିଭ୍ କରିବେ ଏବଂ ପୋଷଣ ଟ୍ରାକରର ପୋଷଣ ID number ସେ ଆପଣମାନଙ୍କୁ ପାସୱାର୍ଡ଼ ନମ୍ବର ମାଗିବ କିମ୍ବା ଗର୍ଭବତୀ ମହିଳାକୁ ତାର ଆଧାର ନମ୍ବର ଏବଂ ବ୍ୟାଙ୍କ ଖାତାର ନମ୍ବର ମାଗିବ। ବେଳେବେଳେ ଗର୍ଭବତୀ ମହିଳାମାନେ ତାଙ୍କ ଖାତାକୁ ଚେକ୍ କରିନଥାନ୍ତି। ଗର୍ଭ ହେବାର ପିଲା ଜନ୍ମ ପୂର୍ବରୁ ଯେଉଁ 6000 ଟଙ୍କା ଆସୁଛି, ମିଳିମିଳା ଟୀକା ନେଲା ପରେ ଯେଉଁ 4000 ଆସୁଛି, ଯଦି ଟଙ୍କା ଆସିବାରେ ଡେରି ହେଲା କିମ୍ବା ସେମାନେ ତାଙ୍କର ଆକାଉଣ୍ଟଟାକୁ ଠିକ୍ରେ ଚେକ୍ କରୁନାହାନ୍ତି, ତାହେଲେ ସେମାନେ ସେ ସାଇବର ଠକେଇରେ ପଡ଼ିବା ଫଳରେ ସେ ଯେତେବେଳେ କହୁଛନ୍ତି ତୁମ ଟଙ୍କା କାହିଁକି ଯାଇନି, ତୁମ ପାସବୁକ୍ ନମ୍ବର ଦିଅ, ଆଧାର ନମ୍ବର ଦିଅ, ଆମେ ଟଙ୍କା ଖୁବ୍ ଶୀଘ୍ର ପଠାଇଦେବୁ, ICDS ଅଫିସରୁ ଫୋନ୍ କରିକି କହୁଛୁ, ସେତେବେଳେ ସେ ମାଆଟା ବିଶ୍ୱାସ କରିକି ତାର ପାସବୁକ୍ ନମ୍ବର ଏବଂ ଆଧାର ନମ୍ବର ଦେଇଦେଇଛି, ଯେଉଁଥିରେ ତାଙ୍କର 10,000, 7000, 5000 ଟଙ୍କା କଟିଛି। ଏହାର ନଜିର ଅଛି। ଆମକୁ କେତେଜଣ ଗର୍ଭବତୀ ମହିଳା, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ମଧ୍ୟ ଏ ବିଷୟରେ ଆମ ପାଖରେ ଆଲିଗେସନ୍ ରଖିଛନ୍ତି। ତେଣୁ ସାଥୀ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଏଥିସହିତ ସତର୍କ ରହିବେ। ଆଉ ସେଥିରେ OTP ମଧ୍ୟ ଯାଉଛି, ସେ OTPର OTP ବି ସେମାନେ ଦେଇଦେଉଛନ୍ତି। ତେଣୁ ସାରା ଓଡ଼ିଶାରେ ବା ଭାରତବର୍ଷରେ ଆପଣମାନେ ସତର୍କ ରୁହନ୍ତୁ। ଅନ୍ୟ ନମ୍ବରରୁ ଫୋନ୍ କରିକି ଯଦି କିଏ ICDS office କିମ୍ବା DSW ଅଫିସରୁ ଫୋନ୍ କରିଛି ବୋଲି କହୁଛନ୍ତି, ଆପଣ ସେ କଥାକୁ ରିସିଭ୍ କରନ୍ତୁ ନାହିଁ, OTP ଡାକନ୍ତୁ ନାହିଁ କିମ୍ବା ଆଧାର ନମ୍ବର, ଆପଣଙ୍କ ବ୍ୟାଙ୍କ ଖାତା ନମ୍ବର ଦିଅନ୍ତୁ ନାହିଁ। ଯଦି ତାଙ୍କଠୁ କିଛି ଶୁଣିଲେ ଆପଣ ନିଜେ ଯାଇକି ବ୍ୟାଙ୍କରେ ଚେକ୍ କରିପାରିବେ, ଆପଣଙ୍କର ମେସେଜ୍ ବି ଦେଖିପାରିବେ। ଯଦି ବ୍ୟାଙ୍କରେ ଆକାଉଣ୍ଟ ନମ୍ବର।
ନମ୍ବରକୁ ଲିଙ୍କ କରିଛନ୍ତି, ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ଆପଣ ମେସେଜରୁ ଜାଣିପାରିବେ କିମ୍ବା ଟିକେ ପରିଶ୍ରମ କରିକି ବ୍ୟାଙ୍କରୁ ଯାଇକି ଜାଣିପାରିବେ। ଇଏ ତ ଗଲା ଗୋଟେ ର୍ୟାକେଟ୍ ସମ୍ବନ୍ଧୀୟ କଥା, ୟା ପ୍ରତି ସତର୍କ ରୁହନ୍ତୁ। ଆଉ ଗୋଟେ କଥା ହେଉଛି, ଏଥିରେ ବି ଗର୍ଭବତୀ ମହିଳାଟି ଅଙ୍ଗନବାଡ଼ି କର୍ମୀକି ମଧ୍ୟ ଦୋଷ ଦେଉଛି, ଯେଉଁଠି ଏମିତି ଗୋଟେ ଗଣ୍ଡଗୋଳ ଆମ ଢେଙ୍କାନାଳ ଜିଲ୍ଲାରେ ହେଇଛି ଆଉ ଅଲଗା ଅଲଗା ଜାଗାରେ ମଧ୍ୟ ହେଇଛି। ଏଥିସହିତ ଏଥିପାଇଁ ସତର୍କ ରୁହନ୍ତୁ। ତା ସହିତ ସାଥୀ ଭଉଣୀମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆମର ତ ଏବେ ଫେବୃଆରୀ ମାସର ଯେଉଁ ଦରମା ଆସିବାଟା ଡେରି ଥିଲା, ସେଇଟା ଆମେ ସେକ୍ରେଟେରୀରେ ଆଲୋଚନା କରିଥିଲୁ। ସେମାନେ ଦରମା ପଠାଇ ସାରିଲେଣି। ସାଥୀ ଭଉଣୀମାନଙ୍କ ଆକାଉଣ୍ଟରେ ସେ ଦରମା ଡିପୋଜିଟ୍ ହେଇସାରିଲାଣି, କର୍ମୀ ସହାୟିକା ଉଭୟଙ୍କର। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଆମର ମାନ୍ୟବର ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟଙ୍କ ସହିତ ଆଲୋଚନା କରି କଥା ହେଇଥିଲୁ ଯେ ଆମର ସବୁ ୟୁନିୟନକୁ ଗୋଟିଏ ଦିନରେ ଡାକନ୍ତୁ। ଆଉ ବୋଧ ହୁଏ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ସେମାନେ ଆମମାନଙ୍କୁ ଡାକିବେ, ଆମେ ଆଲୋଚନାକୁ ଯିବା। ଆମର ତ ଅନେକ ସମସ୍ୟା, ମୋବାଇଲ ଆମକୁ ଦେଉନାହାନ୍ତି, ମୋବାଇଲରେ ଅନେକ କାମ କରିବାକୁ ପଡ଼ୁଛି, ଅନଲାଇନ୍ କାମ ଅଫଲାଇନ୍ କାମ କରିବାକୁ ପଡ଼ୁଛି। ତେଣୁ ସେ ବିଷୟରେ ଏବଂ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉ, ପୋଷଣ ଟ୍ରାକରର ଯେଉଁ 6 ମାସର, 8 ମାସର, ବର୍ଷକର ଟଙ୍କା ମିଳିନଥାଏ, ସେଇଟା ମଧ୍ୟ ଆମେ ସେଠି ସାଙ୍କସନ୍ କରି କରିବା ଫଳରେ ଏକକାଳୀନ 3000, 6, 5000, 3000 ଅଙ୍ଗନବାଡ଼ି କର୍ମୀମାନଙ୍କର ଏବଂ ସହାୟିକାମାନଙ୍କର ତା'ର ଅଧା ତଥା 1500 ହିସାବରେ ଆସି ପହଞ୍ଚିଥାଏ। ଆଉ ଗୋଟେ କଥା ସମସ୍ତେ ସାଥୀ ଭଉଣୀମାନେ ଜାଣିଥିବେ, 23 ମସିହାରେ ଆମକୁ ମମତା ଇନିସିଏଟିଭ୍ ମିଳୁନି। ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆମେ ମଧ୍ୟ ଲିଖିତ ଆକାରରେ ଦାବିପତ୍ର ନେଇକି ତାଙ୍କୁ ଦେବା ପାଇଁ ଏବେ ଠିକ୍ କରୁଛୁ। ଆଉ ଯେତେବେଳେ ଆମେ ଆଗାମୀ ଦିନରେ ମୁଁ ସବୁ ଓଡ଼ିଶାର ସମସ୍ତ ସାଥୀ ଭଉଣୀମାନଙ୍କୁ ଅନୁରୋଧ କରି କହିବି, ଆମ ଓଡ଼ିଶା ପାଇଁ ଯେତେବେଳେ ସାଥୀ ଭଉଣୀମାନେ ଆପଣ ପ୍ରଥମ ଥର ପାଇଁ ୟା ପରେ ଯେତେବେଳେ ବାହାରିବେ ରାଜରାସ୍ତାକୁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ, ଆସନ୍ତୁ ନା ସମସ୍ତେ ମିଶିକି ଯିବା। ସମସ୍ତଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଏକ, ସମସ୍ୟା ମଧ୍ୟ ଏକ। ଆମେ ସମସ୍ତେ ଯଦି ମିଶିକି ସାଙ୍ଗ ହେଇକି ଯିବା, ନିଜ ନିଜ ବ୍ୟାନର ତଳେ ରହିବା, କିନ୍ତୁ ସମସ୍ତଙ୍କର ଦାବି ଗୋଟିଏ ନା, ସରକାରୀ ମାନ୍ୟତା। ତେଣୁ ଆସନ୍ତୁ, ଯେଉଁଦିନ ଆମେ ସମସ୍ତେ ମିଶିକି ସାରା ଓଡ଼ିଶା ରାଜ୍ୟର ସାଥୀ ଭଉଣୀମାନେ ଏକାଠି ଓଡ଼ିଶାରେ ବସିବା କିମ୍ବା ଭାରତବର୍ଷରେ ଏକାଠି ବସିବା, ସେଦିନ ନିଶ୍ଚିତ ଭାବରେ ଆମକୁ ସରକାରୀ ମାନ୍ୟତା ମିଳିବ। ଆଉ ସେତେବେଳେ ଆମକୁ ପ୍ରଶାସନିକ କ୍ଷେତ୍ରରେ ହେଉ ବା ରାଜନୈତିକ କ୍ଷେତ୍ରରେ କେହି ହଇରାଣ କରିପାରିବେ ନାହିଁ। ଆଉ ଗୋଟେ କଥା, ଚାଉଳ ମିଳୁନି, କିଶୋରୀ ବାଳିକାଙ୍କର ଅଣ୍ଡା ପଇସା ମିଳୁନି ଏବଂ ରୋଷେଇ ପଇସା ମଧ୍ୟ ମିଳୁନି। କେତେକ ଜାଗାରେ ଆଡ଼ଭାନ୍ସ ମିଳୁଛି। ବାଲେଶ୍ୱର ସାଥୀ ଭଉଣୀମାନେ କହୁଥିଲେ ରୋଷେଇ ପଇସା 3 ମାସର ସେମାନଙ୍କୁ ଆଡ଼ଭାନ୍ସ ମିଳିଥାଏ, କିନ୍ତୁ ଆମର 3 ମାସ ପରେ କଣ୍ଟ୍ରାକ୍ଟରମାନଙ୍କୁ ଯେମିତି ଟଙ୍କା ମିଳେ, 3 ମାସ ପରେ 6 ମାସ ବେଳକୁ, 5 ମାସ ବେଳକୁ ଟଙ୍କା ମିଳୁଛି। ସେ ବିଷୟରେ ଆମେ ଆଲୋଚନା କଲେ ମଧ୍ୟ ତାହା କିଛି ସଫଳୀକୃତ ହେଲାନି। ଆଜି ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ଚାଉଳ ନାହିଁ। 3 ନମ୍ବର କୋଟା କିଏ ଖାଇଗଲା, 4 ନମ୍ବର କୋଟା କିଏ ଖାଇଗଲା। ବାଳ ଭୋଜି କରିକି ପିଲାମାନଙ୍କ ପାଇଁ ବାଳ ଭୋଜି ଦେଇକି ଲୋକମାନେ ରିଷ୍ଟ କାଟନ୍ତି, ପୁଣ୍ୟ କରନ୍ତି, କିନ୍ତୁ ଆମର ଏଠି ଆଜି ଛୋଟ ପିଲାମାନଙ୍କର ଚାଉଳ ବି କିଏ ଖାଇଯାଉଛି। ଯେତେ କହିଲେ ବି ତାର କିଛି ସମସ୍ୟାର ସମାଧାନ ହେଉନି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଢେଙ୍କାନାଳରୁ କହୁଛି, ଆପଣମାନଙ୍କର ଅନ୍ୟ ଜିଲ୍ଲାମାନଙ୍କରେ ଠିକ୍ରେ ଚାଉଳ ପଡ଼ୁଛି ନା ନାହିଁ, ଅଛି ନା ନାହିଁ? ଆପଣମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ରୋଷେଇ ପଇସା ପାଇଲେଣି କି ନାହିଁ, ଅଣ୍ଡା ଛତୁଆ ପଇସା ପାଇଲେଣି କି ନାହିଁ, ଆପଣମାନେ କ'ଣ କ'ଣ ପାଇଛନ୍ତି, କ'ଣ କ'ଣ ପାଇନାହାନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ମୋର ଆପଣମାନଙ୍କୁ ଅନୁରୋଧ। ଆମେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହେଲେ ନିଶ୍ଚିତ ଭାବରେ ଆଗକୁ ରାଜରାସ୍ତାକୁ ଓହ୍ଲେଇ ସବୁ କାମ ସଠିକ୍ ଭାବରେ କରିପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ ବାର୍ତ୍ତା ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର।